ଖବର, ବଲାଙ୍ଗିରରେ ଦିଲଖୁସ୍ ବସ୍ ଦୁର୍ଘଟଣା ପରେ ରାସ୍ତାକଡ଼ରେ ପାର୍କିଂକୁ ନେଇ ଛିଡା ହୋଇଛି ପ୍ରଶ୍ନ। ଆଜି ଭୋର ସମୟରେ ମୁଖ୍ୟ ରାସ୍ତାରେ ପାର୍କିଂ ହୋଇଥିବା ହାଇୱାକୁ ପଛପଟୁ ଧକ୍କା ଦେଇଥିଲା ଦିଲଖୁସ୍ ବସ୍ଟି। ଏହାପରେ ସାମ୍ନାକୁ ଆସିଛି ବିଚଳିତ କରିଦେଲା ଭଳି ଦୃଶ୍ୟ। ଜାତୀୟ ରାଜପଥରେ ରାସ୍ତାକୁ ଅବରୋଧ କରି ପାର୍କିଂ ହୋଇଛି ଶହ ଶହ ଟ୍ରକ୍। ଟ୍ରାଫିକ୍ ଜାମ୍ କାରଣରୁ ଦିନବେଳା ଟ୍ରକ୍ଗୁଡ଼ିକୁ ଛାଡ଼ିବା ସମ୍ଭବ ହେଉନାହିଁ। ଅପରପକ୍ଷରେ ଜାମ୍ ହେଉଛି ଜାତୀୟ ରାଜପଥ, ଫଳରେ ଅନେକ ସମୟରେ ଦୁର୍ଘଟଣାମାନ ଘଟୁଛି।
ଦିଲଖୁସ୍ ବସ୍ ଦୁର୍ଘଟଣାର ଶିକାର ହୋଇଛି। ରାସ୍ତା ଉପରେ ପାର୍କିଂ ହୋଇ ରହିଥିବା ଏକ ହାଇୱାକୁ ପଛପଟୁ ଧକ୍କା ଦେଇଛି। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବି, ଯାହା ବଲାଙ୍ଗୀର ସୋନପୁର ରୁଟ୍ରେ ସାମ୍ନାକୁ ଆସୁଛି। ରାସ୍ତା କଡ଼ରେ, ରାସ୍ତା ଉପରେ ବଡ଼ ବଡ଼ ଟ୍ରକ୍, ହାଇୱା ଏବଂ ବଡ଼ ବଡ଼ ଗାଡ଼ି ସବୁ ଦିନ ତମାମ ଏବଂ ରାତି ତମାମ ପାର୍କିଂ ଅବସ୍ଥାରେ ରହୁଛନ୍ତି, ଯେଉଁଥିପାଇଁ ଏସବୁ ଦୁର୍ଘଟଣା ଘଟୁଥିବାର ଚିତ୍ର ସାମ୍ନାକୁ ଆସୁଛି। କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କୁ ଅନୁରୋଧ କରିବି, ସେ ଦେଖେଇବେ କେମିତି ଲମ୍ବା ଲାଇନ୍ ରହିଛି ଗାଡ଼ିଗୁଡ଼ିକର ଏବଂ ବିଚ୍ ରାସ୍ତା ଉପରେ, ନ୍ୟାସନାଲ ହାଇୱେ ଉପରେ ଏହି ଗାଡ଼ିଗୁଡ଼ିକ ପାର୍କିଂ ଅବସ୍ଥାରେ ରହିଛି, ଯେଉଁଥିପାଇଁ ଏଭଳି ଅଘଟଣ ବାରମ୍ବାର ଘଟୁଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ରାସ୍ତା ଉପରେ ଗାଡ଼ିଗୁଡ଼ିକ ପାର୍କିଂ ହେବା ଦ୍ୱାରା ବଲାଙ୍ଗୀରବାସୀଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି କି? ଆଜିର ଆକ୍ସିଡେଣ୍ଟକୁ କେମିତି ଦେଖନ୍ତି?
ବହୁତ ପ୍ରୋବ୍ଲେମ୍ ହେଉଛି ସାର୍, କାରଣ ଯେହେତୁ ଏଇଟା NH ଆଉ ବହୁତ ମାନେ ଗାଡ଼ି ମାନେ ସ୍ପିଡ଼ ବି ଯାଉଛି ଆଉ ବହୁତ ଲମ୍ବା ଲାଇନ୍ ବି ରହିଛି, ତ ବହୁତ ଡଷ୍ଟ ବି ଉଡ଼ୁଛେ। ତାର ବାହାରେ ବାଇକ୍ ମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛେ। ଆଉ ଯେହେତୁ ଗାଡ଼ି ସାଇଡ଼୍ରେ ଅଛି, ସେଥିଲାଗି ବୋଲିକିରି ବହୁତ ଗୁଡ଼ାକ ପ୍ରୋବ୍ଲେମ୍ ହେଉଛେ, ଦୁର୍ଘଟଣା ଘଟୁଛେ। ଆଉ ଏଗୁଡ଼ା ଉପରେ ଗଭର୍ଣ୍ଣମେଣ୍ଟ କିଛି ଆକ୍ସନ୍ ନେବାର କଥା। ଯେହେତୁ NH ଉପରେ ଏଗୁଡ଼ାକ ଏତ୍କି ଗୁଡ଼ାକ ରହିବାଟା ଏଇଟା ଗୁଡ଼ାକ ବେନିୟମ କାମ।
जो ହାଇୱେର ଡ୍ରାଇଭର ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। कैसे अब और किस वक्त एक्सीडेंट हुआ?
सुबह 5:30 बजे हुआ। हम सोए थे गाड़ी में।
हाँ, क्या हुआ उस
वक्त? आया पीछे से बस वाला, ठोक दिया।
ये रास्ते के ऊपर जो गाड़ी पार्किंग हो रहा है, इसलिए ज़्यादा एक्सीडेंट हो रहा है क्या?
हाँ, वो आस वाले खाली नहीं कर रहे हैं, उसके वजह से लाइन लग रहा है, उसके वजह से दुर्घटना हो रहा है।
ରାସ୍ତା ଉପରେ କେମିତି ଗାଡ଼ି ପାର୍କିଂ ହୋଇ ରହିଛି ଏବଂ ଏହି ରାସ୍ତା ଉପରେ ଯେତେବେଳେ ଗାଡ଼ି ପାର୍କିଂ ହୋଇ ରହୁଛି, ସେତେବେଳେ ଅନେକ ସମସ୍ୟା ମଧ୍ୟ ତିଆରି ହେଉଛି। ସାର୍, ରାସ୍ତା ଉପରେ ଗାଡ଼ି ପାର୍କିଂ ହେବା ଦ୍ୱାରା ଲୋକଙ୍କୁ ଅସୁବିଧା ହେଉଛି କି? ଆଜି ଗୋଟେ ଆକ୍ସିଡେଣ୍ଟ ହେଇଛି, ଦେଖନ୍ତୁ, ରାସ୍ତା କଡ଼ରେ ଗାଡ଼ି ଛିଡ଼ା ହେଇଥିଲା, ପଛପଟୁ ବସ୍ ଧକ୍କା ଦେଲା।
ଏଇଟା ତ ସୁନିଶ୍ଚିତ, ତାର ମାନେ ପ୍ରଶାସନ ଏଇଟା ଷ୍ଟେପ୍ ନେବା କଥା। ଯେହେତୁ ରାସ୍ତା କଡ଼ରେ ଗାଡ଼ି ମାନେ ସବୁ ପାର୍କିଂ ହେଉଛି, ଏଇଟା ସବୁ ଭୁଲ ହେଉଛି।
ନିହାତି ଭାବରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ସମସ୍ୟା ମଧ୍ୟ ବର୍ତ୍ତମାନ ବଲାଙ୍ଗୀର ସହରରୁ ସାମ୍ନାକୁ ଆସୁଛି। ଉପକଣ୍ଠରେ ଯେତେବେଳେ ଦିନବେଳା ଗାଡ଼ିଗୁଡ଼ିକୁ ପାର୍କିଂରେ ରଖାଯାଉଛି, ବିଶେଷ ଭାବରେ ବଡ଼ ବଡ଼ ଟ୍ରକ୍, ଦଶଚକିଆ ଯାନ, ତା ସହିତ ହାଇୱା ଗୁଡ଼ାକୁ ସହର ମଧ୍ୟକୁ ଛଡ଼ାଯାଉନାହିଁ, ତାଙ୍କ ପାଇଁ ପାର୍କିଂ ବେର ବ୍ୟବସ୍ଥାର ଆବଶ୍ୟକତା ମଧ୍ୟ ଥିବା ନେଇ ଦାବି ହେଉଛି। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।